କ'ଣ ହଉଛି? ଏମିତି କ'ଣ ହଉଛି? ମୁଁ ଅଛି ପରା। ହଁ, କ'ଣ କରିବ? ଆରେ ମୁଁ ଅଛି ପରା, ଏମିତି କ'ଣ ହଉଛି? ହଉ ହଉ ହଉ।
ମତେ ବଞ୍ଚାନ୍ତୁ।
କେତେ ଗରିବ ଲୋକ ଆଜ୍ଞା ଯାଉଛନ୍ତି ଆଜ୍ଞା ଟ୍ରିଟମେଣ୍ଟ ହେବା ପାଇଁ, ତାଙ୍କୁ କହୁଛନ୍ତି ତୁମେ ଏଇଟା କିଣିକି ଆଣ, ତୁମେ ସେଇଟା କିଣିକି ଆଣ, ତୁମର ଏଇଟା ଆପ୍ରୁଭାଲ୍ ହେଇନି, ତୁମର ଏଇଟା ଟେଷ୍ଟ ହେଇପାରିବନି, ମେଡ଼ିକାଲ ଟେଷ୍ଟ ହେଇପାରିବନି, ପଇସା ଖର୍ଚ୍ଚ କର, ଇଏ କର।
ଅଧମରା କରୁଛି ମୋହନଙ୍କ ଆୟୁଷ୍ମାନ୍, ଅଧା ଇଞ୍ଜେକ୍ସନ ଔଷଧ ଦେଇ ଫେରେଇ ଦେଉଛି ଡାକ୍ତରଖାନା। ପୁରା ଫେଲ୍ ମୋହନ ମୋଦିଙ୍କ ଆୟୁଷ୍ମାନ୍, ନବୀନଙ୍କ ବିଏସ୍କେୱାଇକୁ ଝୁରୁଛନ୍ତି ଓଡ଼ିଆ। ଆୟୁଷ୍ମାନ୍ ଭେଳିକି ଲୋକଙ୍କ ସର୍ବନାଶ କରୁଛି। ଭେଳା ବୁଡ଼ାଇ ଦେଲାଣି ଆୟୁଷ୍ମାନ୍, କାର୍ଡ ଆପ୍ରୁଭ ପାଇଁ ରାଜି ହେଉନାହାନ୍ତି ଡାକ୍ତରଖାନା। ଅଧା ଚିକିତ୍ସା କରି ଫେରାଉଛି ଆୟୁଷ୍ମାନ୍ ଯୋଜନା। ରାଜ୍ୟ କୁହନ୍ତୁ କି ରାଜ୍ୟ ବାହାରେ ରୋଗୀଙ୍କ ପାଇଁ ସଞ୍ଜୀବନୀ ସାଜିଥିଲା ନବୀନଙ୍କ ବିଏସ୍କେୱାଇ ଯୋଜନା। ହେଲେ ଏବେ ନବୀନ କ୍ଷମତାରେ ନାହାନ୍ତି କି ତାଙ୍କ ଯୋଜନା କାମରେ ଲାଗୁନି। ନବୀନ ଆଉ ତାଙ୍କ ଯୋଜନାକୁ ଝୁରି ହେଉଛନ୍ତି ଲୋକେ। ଆୟୁଷ୍ମାନ୍ ଏବେ ଲୋକଙ୍କ ପାଇଁ ଅଭିଶାପ ହୋଇଛି। ଥରେ ଶୁଣି ନିଅନ୍ତୁ ଆୟୁଷ୍ମାନ୍ ପାଇଁ କେମିତି କଲବଲ ହୋଇ ନବୀନଙ୍କ ପାଖରେ ସହାୟତା ପାଇଁ ପହଞ୍ଚିଥିଲେ ଜଣେ ଯୁବତୀ। ବଡ଼ ଡାକ୍ତରଖାନା କେମିତି କଲବଲ କରୁଛି ଆଉ ଆୟୁଷ୍ମାନ୍ ଲୋକଙ୍କ ଜୀବନ ସହ ଖେଳ ଖେଳୁଛି, ଏହା ତାହାର ଏକ ନିଛକ ଉଦାହରଣ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଆୟୁଷ୍ମାନ୍ କାର୍ଡ ଲୋକଙ୍କୁ ଜୀବନଦାନ ଦେବାରେ ଅକ୍ଷମ ପ୍ରମାଣିତ ହୋଇଥିବା ଅନେକ ଘଟଣା ନଜରକୁ ଆସିଛି। କାର୍ଡ ଧରି ଲୋକେ କଲବଲ ହେଉଛନ୍ତି, ହେଲେ ମୋହନ ସରକାରଙ୍କ ମୁହଁ ଫୁଟାଣି ଆଦୌ କମୁନି। କେଉଁଠି ଆୟୁଷ୍ମାନ୍ କାର୍ଡ ମୂଳରୁ ଗ୍ରହଣୀୟ ହେଉନି ତ କେଉଁଠି ଅଧା ଔଷଧ ମିଳୁଛି ଆଉ ଅଧା ଟେଷ୍ଟ ହେଉଛି। ଯେତେବେଳେ କି ନବୀନଙ୍କ ବିଏସ୍କେୱାଇ କାର୍ଡରେ ପକେଟରୁ ଗୋଟିଏ ଟଙ୍କା ବି ଦେବାକୁ ପଡୁନଥିଲା। ବିନା ପଇସାରେ ରାଜ୍ୟ କଣ ରାଜ୍ୟ ବାହାରେ ବି ନବୀନ ଭଲ ଚିକିତ୍ସା ଦେଉଥିଲେ। ହେଲେ ଏବେ ମୋହନଙ୍କ ଆୟୁଷ୍ମାନ୍ କାର୍ଡ ଲୋକଙ୍କ ଘରଦ୍ୱାର ବନ୍ଧା ପକେଇ ଦେଉଛି ବୋଲି ଲୋକେ କହୁଛନ୍ତି।
ଆଗରୁ ବିଏସ୍କେ କାର୍ଡ଼ଟା ଭଲ ଥିଲା। ଆୟୁଷ୍ମାନ୍ ଭାରତ କାର୍ଡ଼ ପାଇକି ସବୁ ଲୋକ ସେଠି ହଇରାଣ ହେଉଛନ୍ତି। ଟେଷ୍ଟ କରିବା ପାଇଁ ଗଲେ ହାତରୁ ପଇସା ଦେଇ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସିଆଲକୁ ତାକୁ ଅଲଗା କାମରେ ଯାଇଛି, ସେଥିରେ ତ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିନି। ଆଉ ଏବେ ମୁଁ ଏଇ କାମ ପାଇଁ ନେଲେ ସେ ମୋ କଥା ଶୁଣିବେ ବୋଲି କାହିଁ ମୋତେ ଲାଗୁନି।
କେତେ ଗରିବ ଲୋକ ଆଜ୍ଞା ଯାଉଛନ୍ତି ଆଜ୍ଞା ଟ୍ରିଟମେଣ୍ଟ ହେବା ପାଇଁ, ତାଙ୍କୁ କହୁଛନ୍ତି ତୁମେ ଏଇଟା କିଣିକି ଆଣ, ତୁମେ ସେଇଟା କିଣିକି ଆଣ, ତୁମର ଏଇଟା ଆପ୍ରୁଭାଲ୍ ହେଇନି, ତୁମର ଏଇଟା ଟେଷ୍ଟ ହେଇପାରିବନି, ମେଡ଼ିକାଲ ଟେଷ୍ଟ ହେଇପାରିବନି, ପଇସା ଖର୍ଚ୍ଚ କର, ଇଏ କର। କ'ଣ
ବସିବି, ବସିବି।
ହଉ ହଉ ହଉ
ମୁଁ ଠିଆ ହେଇପଡୁଛି।
ହଉ ହଉ।
ଭାଇ, ଚେୟାର ଫେୟାର କିଛି ଅଛି?
କେତେ ଗରିବ ଲୋକ ଆଜ୍ଞା ଯାଉଛନ୍ତି ଆଜ୍ଞା ଟ୍ରିଟମେଣ୍ଟ ହେବା ପାଇଁ, ତାଙ୍କୁ କହୁଛନ୍ତି ତୁମେ ଏଇଟା କିଣିକି ଆଣ, ତୁମେ ସେଇଟା କିଣିକି ଆଣ, ତୁମର ଏଇଟା ଆପ୍ରୁଭାଲ୍ ହେଇନି, ତୁମର ଏଇଟା ଟେଷ୍ଟ ହେଇପାରିବନି, ମେଡ଼ିକାଲ ଟେଷ୍ଟ ହେଇପାରିବନି, ପଇସା ଖର୍ଚ୍ଚ କର, ଇଏ କର।
କେବଳ ପ୍ରହସନ?
ପ୍ରହସନ ନୁହେଁ ଆଉ କ'ଣ ଆଜ୍ଞା। ଆୟୁଷ୍ମାନ୍ କାର୍ଡ଼ଟା ଆଜ୍ଞା ସମସ୍ତଙ୍କ ବେନିଫିଟ୍ ପାଇଁ ଆଜ୍ଞା କରୁଛନ୍ତି। କ'ଣ
ବସିବି, ବସିବି।
ହଉ ହଉ ହଉ।
ମୁଁ ଠିଆ ହେଇପଡୁଛି।
ହଉ ହଉ।
ଭାଇ, ଚେୟାର ଫେୟାର କିଛି ଅଛି?
ଚେୟାର ଫେୟାର ଟିକେ ଆଣନ୍ତୁ ଟିକେ।
ପାଣି ଟିକେ ଦେବେ।
ଚେୟାର ଆଉ ପାଣି ଟିକେ ଆଣନ୍ତୁ ଟିକେ।
ସେଇଠି ପକା, ସେଇଠି ପକା, ସେଇଠି ପକା, ସାଇଡ଼ରେ।
ଆଜ୍ଞା,
ହଉ, ଠିକ ଅଛି।
ଟିକେ ପାଣି ଦେବେ।
ଯାହାର ଟଙ୍କା ଅଛି ସେ ବଞ୍ଚୁଛି, ନହେଲେ ନାହିଁ। ଭଗବାନ ଭରସାରେ ତାର ସଂସାର ଚାଲିଛି। ତେବେ ମୋହନ ଯେଉଁ ଆୟୁଷ୍ମାନ୍ ଭେଳିକି କରିଛନ୍ତି ତାହା ତାଙ୍କ ପାଇଁ ହିଁ ଗାତ ଖୋଳିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ କାହା ଯୋଜନା ଭଲ ଥିଲା, ମୋହନଙ୍କର ନା ନବୀନଙ୍କର? ଆୟୁଷ୍ମାନ୍ ଯୋଜନା ଭଲ ଥିଲା ନା ବିଏସ୍କେୱାଇ କାର୍ଡ ଭଲ ଥିଲା? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,